ଡମ୍ବରୁ ତାତା ଥିନି ତାଥିନି ବାଜେ। ବିଜେ କଲେ ହର ଗୌରୀ କୈଳାସ କନ୍ଦରୁ ତାତା ଥିନି ତାଥିନି ବାଜେ। ଦୁଦୁରା ଭାଙ୍ଗରେ ଭୋଳା ବୁଲନ୍ତି ହୋଇ ନଙ୍ଗଳା, ବୁଲନ୍ତି ହୋଇ ନଙ୍ଗଳା। ଧାର ବହୁଛନ୍ତି ଗଙ୍ଗା ଜଟା ମଧ୍ୟରୁ ତାତା ଥିନି ତାଥିନି ବାଜେ। ଦିଶୁଛି କିମ୍ପା ମଳିନ ଆମ୍ଭର ଏକାମ୍ର ବନ, ଆମ୍ଭର ଏକାମ୍ର ବନ। କ୍ଷଣେ ନ ପାଇବ ପ୍ରାଣ ତ୍ରିଶୂଳରୁ ତାତା ଥିନି ତାଥିନି ବାଜେ।
ସ୍ୱାମୀ, କାହିଁକି ଏକାମ୍ର କାନନ ଆଜି ଦିଶେ ମଳିନ? କେଉଁ ଶତ୍ରୁ ପ୍ରବେଶିଲା ଆମ୍ଭର ବନସ୍ତେ?
ଆରେ ଆରେ ଉମା, ସତେ ତ ବନସ୍ତ ଆଜି କମ୍ପେ ଘନ ଘନ, ପକ୍ଷୀଙ୍କର ରାବକଳ ନ ଶୁଭଇ କର୍ଣ୍ଣେ। କିଏ ସେ ନିର୍ବୋଧ, କିଏ ସେ ପ୍ରବେଶ କରିଲା ମୋହର ଏକାମ୍ର କାନନ ମଧ୍ୟ, କାନନ ମଧ୍ୟ? ତୁମେ ଥ ଦେବୀ, ଥ ଦେବୀ, ଯାଉଅଛି ସେ ନିର୍ବୋଧର ପଛକୁ ଅବିନାଶ କରି ଆସୁଛି, ତୁମ୍ଭରି ପଛ, ପଛ ଦେବୀ, ତୁମ୍ଭରି ପଛ, ପଛ।
ଥାଉ ପୁତ୍ର, ତୁମ୍ଭେ କିମ୍ପା ଯିବ ସେଠାବକୁ? ଡକାଅ ଡକାଅ ଆମର ଦୁଇ ପୁତ୍ର ନନ୍ଦିଭୃଙ୍ଗୀକୁ। ଶତ୍ରୁ ହେଉ ବା ମିତ୍ର ହେଉ, ଘେଉଡ଼ାଇ ଦେଇ ଆସିବେ ନନ୍ଦନ।
ତେବେ ତୁମ କଥା ରକ୍ଷା କରି ଡକାଉଛି କୁମାରଙ୍କୁ। ଆରେ ଆସ ଆସ ରେ ନନ୍ଦିଭୃଙ୍ଗୀ ମୋର, କାହିଁ ଅଛରେ, ଆସ ଆସ ରେ। ଆରେ କମ୍ପୁଛି ଏକାମ୍ର ବନ, ଶୁଣ ରେ ବେନି ନନ୍ଦ। ଆରେ ବସିଛି କେଉଁ ଅଜ୍ଞାନ ଦେଖରେ, ଯାଇ ବୁଝରେ। ଆରେ ଚୋରା କି ବୋକା ପାଗଳ, ଆରେ ଶତ୍ରୁ କି ଆସିଛି ମୋର। ଆରେ ନ କରି ବିଳମ୍ବ ଯାଇ ଭିତରେ ଆସ ଆସ ରେ। ଆରେ ଦେଲି ଏହି ଆଜ୍ଞା ମୋର, ନ କର ଡେରି କୁମାର। ଆରେ ଆନନ୍ଦେ ଆସନ୍ତି ଦୁଇ ଭାସଇ ସୁବାସରେ, ଆସ ଆସ ରେ। ଆରେ କାହିଁ ଅଛ ନନ୍ଦିଭୃଙ୍ଗୀ ମୋ ବେନି ନନ୍ଦନ, ଶୀଘ୍ର ବସ ମୋର, ନ କର ବିଳମ୍ବ।
କରତାଳି ନନ୍ଦିଭୃଙ୍ଗୀ ଆସନ୍ତି ଦେଖ। କଟିରେ କଟି ଜଙ୍ଘିଆ ପିନ୍ଧନ୍ତି ନବରଙ୍ଗିଆ, ପିନ୍ଧନ୍ତି ନବରଙ୍ଗିଆ। ହସ୍ତେ ଛେଲା କୁନ୍ତ ମୁନା ରୂପା ଝଳି ନନ୍ଦିଭୃଙ୍ଗୀ ଆସନ୍ତି ଦେଖ। କରନ୍ତି ପ୍ରଭୁ ଆଦେଶ, ଯିବା ଚାଲ ତାଙ୍କ ପାଶ, ଯିବା ଚାଲ ତାଙ୍କ ପାଶ।
ହେଲା କି ବିପତ୍ତି ଆଜ୍ଞା ଦେଲେ ଶୁଣି ନନ୍ଦିଭୃଙ୍ଗୀ ଆସନ୍ତି ଦେଖ। ମାନିବା ପିତାଙ୍କ ଆଜ୍ଞା ନ କରି ବାଟି ଅବଜ୍ଞାନ କରି ବାଟି ଅବଜ୍ଞାନ। ହେଲେ ଶତ୍ରୁ ଦେବା ଛେଲ ମୁନେ ଦଳି ନନ୍ଦିଭୃଙ୍ଗୀ ଆସନ୍ତି ଦେଖ। ହେ ମହେଶ ମହିଷ ମହିମା ତବ ପ୍ରକାଶ, ମହିମା ତବ ପ୍ରକାଶ। ଏ ରସେ ରସେ ସୁବାସ ଯୋଡ଼ି କର ନନ୍ଦିଭୃଙ୍ଗୀ ଆସନ୍ତି ଦେଖ।
କି କାରଣେ ଡକାଇଲ ପ୍ରଭୁ, କରନ୍ତୁ ପ୍ରକାଶ।
ପୁତ୍ର ନନ୍ଦିଭୃଙ୍ଗୀ, ତେବେ ଶୁଣ ଡାକିବା କାରଣ। ଆରେ ଶୁଣ ନନ୍ଦିଭୃଙ୍ଗୀ, ତୁମେ ମୋହର ବଚନ, ଆରେ ମୋହର ବଚନ। ଆରେ ମୋର ଶତ୍ରୁ ପଶିଅଛି ଏକାମ୍ର କାନନ, ସେଇ ଏକାମ୍ର କାନନ। ଆରେ ତୁମେ ମାନେ ଶୀଘ୍ର ଯାଅ ତାହାର ନିକଟ, ଆରେ ତାହାର ନିକଟ। ଆରେ କଳ୍ପତପ ଭାଙ୍ଗି ଦିଅ, ଭାଙ୍ଗୁ ତାର ଅଣ୍ଟ, ଆରେ ଭାଙ୍ଗୁ ତାର ଅଣ୍ଟ। ଆରେ ରଣ କରି ତାର ସଙ୍ଗେ ପଠା ଯମପୁର, ପୁତ୍ର ପଠା ଯମପୁର। ରେ ଦେଲି ଏହି ଆଜ୍ଞା ମୁହିଁ, ଯାଉରି କୁମାର, ଯାଉରି କୁମାର। ପୁତ୍ର ନନ୍ଦିଭୃଙ୍ଗୀ, କେରେ ଅହଙ୍କାରୀ ମାନବ ପଶିଛି ମୋହର ଏକାମ୍ର କାନନ ମଧ୍ୟ। ଯାଅ ପୁତ୍ର ଯାଅ, ତାହାର ନିକଟେ ଯାଅ।
ହୋଇ କିମ୍ପା ରହିଅଛୁ ଚାହିଁ? ଆରେ ନଦେଇ ଉତ୍ତର ମନେ କିସ ଭାଳୁଛୁ ରେ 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 ଚୋର ବାଳକ,
କେଉଁ ଦେଶେ ଘର ତୋର, କାହାର ନନ୍ଦନ?
ଯେତେ ପଚାରିଲେ ମୁଖୁ ନ ଆସେ ତୋ ବାଣୀ,
କାହିଁକି କାହିଁକି ବନେ ପଶିଛୁ?
କହରେ ପାଷାଣ୍ଡ।
ରେ ରେ ମୂର୍ଖ, ମୋର ହେଉଛି କର୍ଣ୍ଣାଟକ ଦେଶ, ନାମ ମୋର ଚଡୟା ବୀର। ଏ ବନକୁ ମୁହିଁ ପକ୍ଷୀ ଧରିବା ପାଇଁ ପଶିଛି। ତୁମ୍ଭେ ମାନେ କିଏ ରେ ଭଣ୍ଡ ଶିଶୁ?
ଆମ୍ଭେ ହେଉଛୁ ଈଶ୍ୱରଙ୍କର ସେବକ।
ଏତେ ଶ୍ରଦ୍ଧା।
ବଢି ବଢି କହୁରେ ଦୁଷ୍ଟ, ଯମପୁର ଯିବୁ ମୋର ଇଷ୍ଟ। ବଢି ବଢି କହୁରେ। ଆରେ ବଣ ବୁଲା ବଣ କୁକୁର କେଡ଼େ ଦମ୍ଭେ ଭାସୁରେ ଗିର। କୁନ୍ତ ମୁନା ମଥା ଛିଡ଼ିବ ଜାଣିତା, କୁନ୍ତ ମୁନା ମଥା ଛିଡ଼ିବ ଜାଣିତା, ଅକାରଣେ କିଆଁ ହୋଇବୁ ନଷ୍ଟ।
ବଢି ବଢି କହୁରେ ଦୁଷ୍ଟ।
ସିଂହ ଛୁଆ ସମ୍ମୁଖେ ପଡ଼ି କେତେ ବଳି ଦେଉ ବିରାଡ଼ି। ଚିପି ଦେଲେ ପୋଡ଼ିବ ଚିପି ଦେଲେ ପୋଡ଼ିବ, ଭଲ ଯୋଗେ ଆଜି ହୋଇଛୁ ଭେଟ। ବଢି ବଢି କହୁରେ ଦୁଷ୍ଟ। ଯା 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 ବାହାରି, କେତେ ଦେଖାଉ ବାହାଦୁରୀ। ତେଣେ ମାତର ବାହୁନି କାନ୍ଦିବ, ତେଣେ ମାତର ବାହୁନି କାନ୍ଦିବ, ଅକାରଣେ କିଆଁ ହୋଇବୁ ନଷ୍ଟ। ବଢି ବଢି
କହୁରେ ଦୁଷ୍ଟ।
ରେ ମୂର୍ଖ, ବଢି ବଢି କଥା ମୁଖେ ନ କୁହ। ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ପରିତ୍ୟାଗ କରିଚାଲ, ନଚେତ୍।
ନଚେତ୍ କଣ କରିବରେ ଭଣ୍ଡ ଶିଶୁ? ରେ ରେ ଅଜ୍ଞାନ ଶିଶୁ, ଏ ବନ ଛାଡ଼ି ମୁଁ ଯାଇନାହିଁ କି ଯିବି ନାହିଁ।
ଆରେ ଭଗବତୀ ଫୁଲାଇ ତୁ ଛାତି, କେତେ ଦେଖାଉଛୁ ଟାଣରେ। ମାରି ବାହାସ୍ଫୋଟ ହେଉଛୁ ଚଟ ସଙ୍ଗେ କରିବାକୁ। ଆରେ ଅଜ୍ଞାନ ଶିଶୁ, ବଳାତ୍କାର ଏ ବନରେ ପଶୁରେ। ଆରେ ଅଜ୍ଞାନ ଶିଶୁ। ଯେତେ କଲେ ମନା ନ ମାନିଲୁ ତୁହି, ନେଉଛୁ ପ୍ରତି ଉତ୍ତରରେ। ଗୋଳ କରିବାକୁ ଇଚ୍ଛା କରିଅଛୁ, ଯୁଦ୍ଧେ ହୁଅ ଅଗ୍ରସରରେ, ଜଣାଯିବ ତୋ ପଣା। ତୋତେ ଡାକିଲାଣି ଜନ୍ତୁ ରାଣରେ, ଜଣାଯିବ ତୋ ପଣା। ରେ ମୂର୍ଖ, ବାପାର ସନ୍ତାନ ଯେବେ କଡ଼ିଆ କାନ୍ଦ।
ଡାହାଣୀ ନନ୍ଦନ, ବାପା ତ ଉଲଗ୍ନ ମଶାଣିରେ ବୁଲୁ
ଥାଉରେ।
ଡାହାଣୀ ନନ୍ଦନ, ବାପା ତ ଉଲଗ୍ନ ମଶାଣି
ଥାଉରେ।
ଚଡ଼ା ପିଲା କେତେ କରୁପାଲା, ବୁଦ୍ଧି ସୁଦ୍ଧି ଚାର ନାହିଁ ରେ, ସେ କି ଯୋଗ୍ୟ
ସଭାକୁ ଫେରି ନ ଆସ ମୋର ପାଶକୁରେ, ସେ କି ଯୋଗ୍ୟ ସଭାକୁ।
କରିବାକୁ କରିଅଛ ଆପଣ ଡେଇଁ ଆସ।
ଯେବେ ବାପର ସନ୍ତାନ।
ରଣ କରିବାକୁ କରିଅଛ ଆପଣ ଡେଇଁ ଆସ।
ଯେବେ ବାପର
ନଳ ଦିହେ ତତେ କରିଦେବି ବଙ୍କାରେ ଜଣା
ଯିବରେ ଟୋକା। ନଳ ଦିହେ କରିଦେବି ବଙ୍କାରେ ଜଣା ଯିବରେ ଟୋକା।
ରେ ଅଜ୍ଞାନ ଶିଶୁ, ଦେହେ ଯଦି ଅଛି ଶକ୍ତି ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଅପେକ୍ଷା କାହିଁ, କରିବା
ପ୍ରସ୍ତୁତ।